ଦେଖିପାରୁଥିବେ, Directorate of Teacher Education and SCERT ଓଡ଼ିଶାରୁ ରହିଛି 31/12/24ରେ 6000। ମୁଁ କହିଥିଲି, ବାଲବାଟିକା ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତି ବୋଲି ଗୋଟିଏ ମଡ୍ୟୁଲ୍ ପ୍ରସ୍ତୁତ ହୋଇଛି ଏବଂ ଡାଏଟ୍ରେ ଏହାକୁ 31 ମାର୍ଚ୍ଚ, 31 ଜାନୁଆରୀ ମଧ୍ୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣମାନେ ଜାଣିଛନ୍ତି, ଏହାକୁ ଆଗରୁ ଆମେ NEPକୁ ମଧ୍ୟ ବ୍ୟାଖ୍ୟା କରିଛୁ। ପ୍ରାକ୍ ବିଦ୍ୟାଳୟରେ 3 ବର୍ଷ ଏବଂ ପ୍ରି ସ୍କୁଲରେ 1, ପ୍ରାକ୍ ବିଦ୍ୟାଳୟ 2 ଏବଂ ପ୍ରାକ୍ ବିଦ୍ୟାଳୟ ପ୍ରି ସ୍କୁଲ 3, ଯେମିତିକି 3+4+5 ଏମିତି ରହିଥିଲା ବୟସ ଅନୁସାରେ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ। ତ ବାଲବାଟିକା ସେଥିପାଇଁ ଉଦ୍ଦିଷ୍ଟ ଥିଲା। ପ୍ରାଥମିକ ଶିକ୍ଷକଙ୍କୁ ଜାତୀୟ ଶିକ୍ଷାନୀତି ଆଧାରରେ ବାଲବାଟିକାର ଗୁରୁତ୍ୱକୁ ବୁଝାଇବା ପାଇଁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି। ପ୍ରସ୍ତୁତି ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଦିଗର ବିକାଶ ଆଧାରିତ ଲକ୍ଷ୍ୟଗୁଡ଼ିକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝାଇବା ଓ ତତ୍ସମ୍ପର୍କିତ ଶିକ୍ଷଣ ଫଳାଫଳଗୁଡ଼ିକୁ ସହ ଅବଗତ କରାଇବା। ଜାତୀୟ ଶିକ୍ଷାନୀତିରେ ପ୍ରସ୍ତାବିତ ଶୈକ୍ଷିକ ପରିଚାଳନା ଅନୁଯାୟୀ ବାଲବାଟିକା ଶ୍ରେଣୀରେ ଶିକ୍ଷଣ କାର୍ଯ୍ୟ ପରିଚାଳନାର ଦକ୍ଷତା ବୃଦ୍ଧି କରାଇବା। ବାଲବାଟିକା ଶ୍ରେଣୀରେ ମାନ ନିର୍ଦ୍ଧାରଣର କୌଶଳକୁ ଅବଗତ କରାଇବା। ଏସବୁ କାର୍ଯ୍ୟରେ କିପରି ପ୍ରାଥମିକ ଶିକ୍ଷକମାନେ କାର୍ଯ୍ୟ କରିବେ, ତାହା ପ୍ରଶିକ୍ଷଣ ଦିଆଯିବ। ଡାଏଟ୍ରେ ଶିକ୍ଷକ ପ୍ରଶିକ୍ଷକ ସାଧନକର୍ମୀ ନିମନ୍ତେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଂଗଠିତ କରିବେ। ଜିଲ୍ଲା ସାଧନକର୍ମୀମାନେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ପ୍ରଶିକ୍ଷଣର ଦାୟିତ୍ୱ ନେବେ। ଆଶା କରାଯାଏ, ଏହି ପ୍ରଶିକ୍ଷଣ ପେଟିକା ସମସ୍ତ ସାଧନକର୍ମୀଙ୍କୁ ବାଲବାଟିକା ପ୍ରଶିକ୍ଷଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରିଚାଳନା କରିବା ପାଇଁ ସାହାଯ୍ୟ କରିବ। ଏବଂ ଏହାକୁ ଚାରିଟି ସେସନରେ ବାଣ୍ଟ କରିଦିଆଯାଇଛି, ଯାହାକି ପ୍ରଥମ ଦିବସ ପରିଚୟ ପ୍ରଦାନ, ଉଦ୍ଦେଶ୍ୟ ଜ୍ଞାପନ, ପ୍ରାକ୍ ପରୀକ୍ଷଣ, ଜାତୀୟ ଶିକ୍ଷାନୀତି 2020 ଓ ଆଦ୍ୟ ଶୈଶବ ଯତ୍ନ ଶିକ୍ଷାର ଗୁରୁତ୍ୱ। ମଧ୍ୟାହ୍ନ ରହିଛି ବ୍ରେକ୍ ଘଣ୍ଟାଟିଏ। ପିଲାଙ୍କୁ ଓ ସେମାନଙ୍କ ଶିକ୍ଷଣ ପ୍ରକ୍ରିୟାକୁ ବୁଝିବେ। ଜାତୀୟ ପାଠ୍ୟକ୍ରମ ଆଧାର ମୌଳିକ ସ୍ତର ବିକାଶର ବିଭିନ୍ନ ଦିଗକୁ, ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ଜାଣିବେ। ଦ୍ୱିତୀୟ ଦିବସରେ ଶାରୀରିକ ବିକାଶ ସମ୍ବନ୍ଧୀୟ କାର୍ଯ୍ୟ ସାଧନକର୍ମୀଙ୍କ ଦ୍ୱାରା ପ୍ରଦର୍ଶନ ଏବଂ ଶାରୀରିକ ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟାଂଶ ଗ୍ରହଣକାରୀଙ୍କ ଦ୍ୱାରା ପ୍ରସ୍ତୁତି ଆଉ ଉପସ୍ଥାପନା। ସାମାଜିକ, ଆବେଗିକ, ନୈତିକ ବିକାଶ କିପରି ପ୍ରଦର୍ଶନ କରିବେ। ସାମାଜିକ, ଆବେଗିକ, ନୈତିକ ବିକାଶ ଅଂଶଗ୍ରହଣକାରୀଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଓ ଉପସ୍ଥାପନା କିପରି କରିବେ। ତୃତୀୟ ଦିବସରେ ରହିଛି ବୌଦ୍ଧିକ ବିକାଶ କିପରି କରିବେ, ପ୍ରଦର୍ଶନ କରିବେ। ବୌଦ୍ଧିକ ବିକାଶ ଅଂଶଗ୍ରହଣକାରୀଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଉପସ୍ଥାପନା। ଭାଷାଗତ ବିକାଶ ସାଧନକର୍ମୀଙ୍କ ଦ୍ୱାରା ପ୍ରଦର୍ଶନ। ଭାଷାଗତ ବିକାଶ ଅଂଶଗ୍ରହଣକାରୀଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଆଉ ଉପସ୍ଥାପନା। ସୌନ୍ଦର୍ଯ୍ୟବୋଧ ଏବଂ ସୃଜନଶୀଳତାର ବିକାଶ, ସୌନ୍ଦର୍ଯ୍ୟବୋଧ ଅଂଶଗ୍ରହଣକାରୀଙ୍କ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଓ ଉପସ୍ଥାପନା। ଶିକ୍ଷଣ ସାମଗ୍ରୀ ଯାଦୁପେଡ଼ି ଓ ଇ ଯାଦୁଇ ପିଟାରା ଆପ୍କୁ ପ୍ରଦର୍ଶନ, ଗୋଷ୍ଠୀ ସମ୍ପୃକ୍ତି। ପଞ୍ଚମ ଦିବସରେ ରହିଛି ଶେଷ ଦିବସରେ କାର୍ଯ୍ୟ ପୁସ୍ତିକା ଓ ଶିକ୍ଷକ ସହାୟକ ପୁସ୍ତିକାର ବ୍ୟବହାର, ମାନ ନିର୍ଦ୍ଧାରଣ, କାର୍ଯ୍ୟର ଯୋଜନା, ଶ୍ରେଣୀ ପରିଚାଳନା, ଦୈନିକ କାର୍ଯ୍ୟ ନିର୍ଘଣ୍ଟ, ସଂକ୍ଷେପଣ ଓ ପରବର୍ତ୍ତୀ ପରୀକ୍ଷଣ। ଇଏ କାର୍ଯ୍ୟରେ ପରିଚୟ ପ୍ରଦାନ ସହିତ ପ୍ରଥମ ସେସନଟି ଆରମ୍ଭ କରିବେ 1 ଘଣ୍ଟା 30 ମିନିଟ୍। ଏବଂ ଏଥିରେ ବିବରଣୀ ଲିଖନ, ମୁଖ୍ୟାଂଶ ଲିଖନ, ପ୍ରାଚୀର ପତ୍ର, ପରିଷ୍କାର ପରିଚ୍ଛନ୍ନତା, ଶୃଙ୍ଖଳା ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। 5 ଦିନ ପାଇଁ ପ୍ରଶିକ୍ଷଣରୁ ପ୍ରତ୍ୟାଶା ବିଭିନ୍ନ ଅଧିବେଶନକୁ ବଣ୍ଟାଯାଇଛି। ଆପଣମାନେ ଫ୍ୟାକ୍ଟ ମଧ୍ୟ ଜାଣିସାରିଲେଣି କ'ଣ କ'ଣ ରହିବ। ଏଥିରେ ମୁଖ୍ୟତଃ ଦଳଗତ ଆଲୋଚନା ଏବଂ ଆପଣଙ୍କର ସମ୍ପୃକ୍ତି ରହିବ। ଆପଣମାନେ ଜାଣିଛନ୍ତି, ତଥ୍ୟ ଫର୍ଦ୍ଦ 1 ଆପଣଙ୍କର 5+3+3+4କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ବର୍ତ୍ତମାନ 10+2 ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ୍ ECCE ଏକ ସୁଦୃଢ଼ ମୂଳଦୁଆ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଶିକ୍ଷା ବିକାଶ ଓ କଲ୍ୟାଣକୁ ପ୍ରୋତ୍ସାହିତ କରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବାଲବାଟିକା ପ୍ରାରମ୍ଭିକ ମୌଳିକ ପର୍ଯ୍ୟାୟ ସହିତ ସମ୍ପର୍କିତ। ବାଲବାଟିକାର ଅର୍ଥ ହେଇଛି 5ରୁ 6 ବର୍ଷ ଶିଶୁଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ଖେଳଭିତ୍ତିକ ଶିକ୍ଷଣ ଦ୍ୱାରା ସାମଗ୍ରିକ ବିକାଶ କରାଇବା। ପିଲାମାନଙ୍କୁ ବିଦ୍ୟାଳୟ ଶିକ୍ଷା ପାଇଁ ପ୍ରସ୍ତୁତ ନିମନ୍ତେ ବାଲବାଟିକାର ଗୁରୁତ୍ୱପୂର୍ଣ୍ଣ। ଆଦ୍ୟ ଶୈଶବ ଯତ୍ନ ECCର ଏକ ସ୍ୱତନ୍ତ୍ର ପରିବେଶ ମଧ୍ୟରେ ଯତ୍ନ, ସ୍ୱାସ୍ଥ୍ୟ, ପୁଷ୍ଟି, ଖେଳ ଏବଂ ପ୍ରାରମ୍ଭିକ ଶିକ୍ଷାର ଉପାଦାନ ଗୁଡ଼ିକୁ ଅନ୍ତର୍ଭୁକ୍ତ କରେ। ECCର ଉଦ୍ଦେଶ୍ୟ ହେଉଛି ଶିଶୁର ପୂର୍ଣ୍ଣ ସାମର୍ଥ୍ୟରେ ବିକାଶକୁ ସୁଗମ କରିବା।
3ରୁ 6 ବର୍ଷ ବୟସରେ ଅଙ୍ଗନବାଡ଼ି ପିଲାଙ୍କୁ ମୌଳିକ ଶିକ୍ଷା ପ୍ରଦାନ କରିବା ଓ ସେମାନଙ୍କୁ ପ୍ରଥମ ଶ୍ରେଣୀରୁ ଆନୁଷ୍ଠାନିକ ଶିକ୍ଷା ପାଇଁ ପ୍ରସ୍ତୁତ କରିବା। ଶିଶୁ ମସ୍ତିଷ୍କର 85% ଏହି ସମୟରେ ବିକଶିତ ହୋଇଥାଏ, ଯାହାକୁ ହୃଦୟଙ୍ଗମ କରି ସରକାର ଇଏ ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଳିତ ଭାବେ। ଆମ ରାଜ୍ୟରେ ବାଲବାଟିକା ଶ୍ରେଣୀକୁ ପ୍ରାଥମିକ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବାର ପ୍ରସ୍ତାବ ରହିଛି। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ବାଲବାଟିକା ଶ୍ରେଣୀର ପରିଚାଳନା ଦାୟିତ୍ୱରେ ରହିବେ। ଶିକ୍ଷକ ବିଭିନ୍ନ ଆଞ୍ଚଳିକ ସାମଗ୍ରୀ, ଗୀତ, ଗପ, ଢଗଢମାଳି ଇତ୍ୟାଦି ବ୍ୟବହାର କରି ଖେଳ ଆଧାରିତ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବେ। ବାଲବାଟିକା ଶ୍ରେଣୀ ପରିଚାଳନା କରିବା ପାଇଁ ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରଖାଯାଇଛି। ବାଲବାଟିକା ପିଲାଙ୍କୁ ଓ ପିଲାଙ୍କ ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା ପାଇଁ ରହିଛି ତୃତୀୟ ଅଧିବେଶନ। ତ ଏମିତି ଆପଣ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ତାଲିମ ଦେବା ପାଇଁ କେମିତି ସେ ଅଙ୍ଗନବାଡ଼ିର ପିଲାଙ୍କୁ ବୁଝିବେ, ସେ ବାବଦରେ ଇଏ ମଡ୍ୟୁଲଟି ପ୍ରସ୍ତୁତ ହେଇଛି। ତ ସମସ୍ତେ ନେବେ ଇଏ ଟ୍ରେନିଂଟିକୁ। ତ ନିଶ୍ଚିତ ଭାବେ ଦେଖିବା, ବିଜ୍ଞାନମୟ କକ୍ଷ, ଆନନ୍ଦମୟ କୋଷ ଏବଂ ପ୍ରାଣମୟ କୋଷ, ମନୋମୟ କୋଷ, ଅନ୍ନମୟ କୋଷ, ଏମିତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପଞ୍ଚକୋଷର ବିକାଶ କରାଯିବ। ଅନ୍ନମୟ କୋଷ କ'ଣ? ଶିଶୁର ଶାରୀରିକ ବିକାଶ ଉପରେ ଏହା ଧ୍ୟାନ ଦିଏ, ଅର୍ଥାତ୍ ସେହି ସ୍ତର ବା କୋଷ ଯାହା ଖାଦ୍ୟ ଉପରେ ନିର୍ଭରଶୀଳ ହୁଏ। ଏହା ହେଉଛି ଆମର ସ୍ଥୂଳ ଶରୀର। ପ୍ରାଣମୟ କୋଷ ହେଉଛି ଶରୀରରେ ବିଭିନ୍ନ ପ୍ରଣାଳୀ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଶକ୍ତି ଯୋଗାଇଥାଏ। ମନୋମୟ କୋଷ ହେଉଛି ଅନୁଭବକୁ କ୍ଷେତ୍ରକୁ ନିୟନ୍ତ୍ରଣ କରେ ଏବଂ ସମ୍ପର୍କର ବୁଝାମଣାକୁ ପ୍ରୋତ୍ସାହିତ କରେ। ମନୋମୟ କୋଷ ଏହା ହିଁ ବିଜ୍ଞାନମୟ କୋଷ ବୁଦ୍ଧିର ବିକାଶ, ନିଷ୍ପତ୍ତି ନେବା ଏବଂ ପାର୍ଥକ୍ୟ କରିବାର ଦକ୍ଷତାକୁ ସହଜ କରିଥାଏ। ଆନନ୍ଦମୟ କୋଷ ଆମକୁ ଆଧ୍ୟାତ୍ମିକ ଜଗତ ସହିତ ସଂଯୁକ୍ତ କରେ। ଦେଖନ୍ତୁ, ସାମଗ୍ରିକ ବିକାଶ ଏହି କେତୋଟି ପାଞ୍ଚଟି ବିକାଶକୁ ନେଇ ହୋଇଥାଏ ଏବଂ ଏହାମାନେ ପାଠ୍ୟକ୍ରମର ଲକ୍ଷ୍ୟ ରହିଛି ପିଲାମାନେ ସୁସ୍ଥ, ସୁରକ୍ଷିତ, ନିରାପଦ ରହିବା ପାଇଁ ଅଭ୍ୟାସ ବିକାଶ କରିବେ। ତ ନିଶ୍ଚିତ ଭାବେ ଏ ମଡ୍ୟୁଲଟି ବହୁତ ସୁନ୍ଦର ହୋଇଛି, ଆପଣ ଦେଖିପାରିବେ ଏବଂ ତାଲିମ ନେବା ବେଳେ ମଧ୍ୟ ଲକ୍ଷ୍ୟ କରିବେ ଯେ ତାଲିମଟି ମଧ୍ୟ ବହୁତ ଆକର୍ଷଣୀୟ ହେଇଛି। ଏବେ ଡାଏଟ୍ରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ହୋଇସାରିଛି, ଯାହାକୁ ନେଇ ଅଭିନୟ ମଧ୍ୟ ରହିଛି, ନାଚ, ଗୀତ ସମସ୍ତ ପ୍ରକାର ସଂଯୋଜନା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।